ଡାବୁଗାଁ ବ୍ଲକ ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ନୂତନ କର୍ମକର୍ତ୍ତା ଚୟନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜୁନାପାଣି ଗ୍ରାମ ପଞ୍ଚାୟତର ଗିର୍ଲା ଶାଳ ଜଙ୍ଗଲ ପରିସରରେ ଡାବୁଗାଁ ବ୍ଲକ ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସର୍ବସମ୍ମତିକ୍ରମେ ସଭାପତି ଭାବେ ମୋହନ ମାଝୀ, ଉପସଭାପତି ହିରଣ୍ୟ ମାଝୀ, ସମ୍ପାଦକ ଜଗତ ମାଝୀ, ସହସମ୍ପାଦକ ରମେଶ ଚନ୍ଦ୍ର ମାଝୀ, କୋଷାଧ୍ୟକ୍ଷ ବିଜୟ ଭତ୍ରା, ସଭ୍ୟ ହୀରା ସିଂ ଭତ୍ରା, ପୁସ୍ତମ ମାଝୀ, ଲକ୍ଷ୍ମୀନାଥ ଭତ୍ରା, ବିକ୍ରମ ମାଝୀ, ନୀଳକଣ୍ଠ ପୂଜାରୀ, ପରଶୁ ଭତ୍ରା, ଧବୁଲୁ ଭତ୍ରା, ପଦମ ପୂଜାରୀ, ଚୈତନ୍ୟ ଭତ୍ରା, ତ୍ରିନାଥ ଭତ୍ରା, ଜଗବନ୍ଧୁ ଭତ୍ରା, କଳାଧର ପୂଜାରୀ, ବଦର ଭତ୍ରା, ଗୁରୁବାରୁ ଭତ୍ରା, ଲଳିତ ମାଝୀ, ଭୀମ ଭତ୍ରା, ଦଶମନ୍ତ ମାଝୀ, ନୀଳକଣ୍ଠ ମାଝୀ, ସନ୍ନ୍ୟାସୀ ମାଝୀ, ଉପଦେଷ୍ଟା ଭାବେ ସତମନ ପୂଜାରୀ, ଜଗଦୀଶ ଭତ୍ରା, ସିଂହ ମାଝୀ, ଦୀନବନ୍ଧୁ ମାଝୀ, ଦୁର୍ଜ ଭତ୍ରା, ଲଘୁମୁ ଭତ୍ରା, ଈଶ୍ୱର ମାଝୀ ପ୍ରମୁଖଙ୍କୁ ମନୋନୀତ କରାଯାଇଥିଲା। ଡାବୁଗାଁ ବ୍ଲକ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ନୂତନ କର୍ମକର୍ତ୍ତା ବୃନ୍ଦ ଚୟନ ପରେ ଉକ୍ତ ସମ୍ପ୍ରଦାୟର ସମସ୍ତ ପ୍ରକାର ସୁବିଧା ସୁଯୋଗ ନିମନ୍ତେ ସରକାରଙ୍କଠାରେ ଦାବି ଉପସ୍ଥାନ କରି ସମସ୍ତ ପ୍ରକାର ସୁବିଧା କରାଇବା ପାଇଁ ଚେଷ୍ଟା କରିବେ ବୋଲି ନିଜେ ନିଜର ମତବ୍ୟକ୍ତ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।